ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ତ ଆପଣମାନେ ଦେଖିଛନ୍ତି ପଣସ କଠା ତରକାରୀ ଆମେ କେମିତି ବନେଇଥିଲେ। ତ ଆଜି ଆମେ ପଣସର ଆଉ ଗୋଟେ ନୂଆ ରେସିପି ଦେଖିବା, ଆଉ ସେ ରେସିପିର ନାଁ ହେଉଛି ପଣସ କଠା ପକୋଡ଼ା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଏମିତି କ୍ରିସ୍ପି କ୍ରିସ୍ପି ପଣସର ପକୋଡ଼ା ଆମେ କେମିତି ବନାଉଛେ ତାକୁ ଦେଖିନେବା। ଏହି ପକୋଡ଼ାକୁ ଆପଣମାନେ ଗରମ ଗରମ ଯେକୌଣସି ଚଟଣି ସହିତ କିମ୍ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ଭାବରେ ବି ଖାଇପାରିବେ। ଆଉ ୟାକୁ ଗରମ ଗରମ ପଖାଳ ସହିତ ଖାଇଲେ ୟାର ଟେଷ୍ଟ ବି ବହୁତ ବଢ଼ିଆ।
ପଣସ କଠା ପକୋଡ଼ି ପାଇଁ ମୁଁ ପଣସକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକିରି ତାକୁ ସିଝେଇ ନେଇଛି। ମାନେ 75% ଭଳିଆ ସିଝିଛି ପଣସଟି, ବେଶୀ ସିଝିନି। ଆପଣମାନେ ମୋର ପଣସ କଠା ତରକାରୀ ଭିଡ଼ିଓ ଅପଲୋଡ଼ ମୁଁ କରିଛି ମୋର ଏ କିଚେନ୍ ଚ୍ୟାନେଲରେ, ଗୋଟେ ପ୍ରିଫରେନ୍ସ ନେଇପାରିବେ ଯେ ପଣସ କଠାକୁ କେମିତି କ'ଣ କାଟିବାର ଅଛି। ତ ସେମ୍ ସେମ୍ ପ୍ରୋସେସ୍ରେ ମୁଁ ଏଠି ପଣସ କଠାକୁ କାଟି ନେଇଛି। ଏଠି ଦେଖନ୍ତୁ, ଦୁଇଟା ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ଏଠି କିଛି ଲୁଣ ନେଇଛି ଆଉ ଏଠି କିଛି ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ପକାଇଲେ ପକୋଡ଼ିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ କ୍ରିସ୍ପି ବି ହେଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଦୁଇଟା କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ବାଉଲରେ ମୁଁ ଅଳ୍ପ କିଛି ବେସନ ନେଇଛି। ଇଏ ପ୍ରାୟତଃ 4ରୁ 5 ଚାମଚ ହେବ ଏ ବେସନ। ତ ଚାଲନ୍ତୁ, ଆମର ପକୁଡ଼ି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେଉଁ ସିଝେଇକି ରଖିଛେ ପଣସ, ତାକୁ ନେଇଯିବା। ପଣସକୁ ଦେଖନ୍ତୁ, ଏମିତି ଟିକେ ଟିକେ ଖାଲି କ୍ରସ୍ କରିଦେବା। ଯେହେତୁ ଏବେ ପଣସର ସିଜିନ୍ ଚାଲିଛି, ତ ମୁଁ ଭାବିଲି ଯେ ପଣସ କଠାର ପକୋଡ଼ି ବି ଏବେ ବନେଇଦେବି। ଆପଣମାନଙ୍କୁ ମାର୍କେଟରେ ପଣସ ଏବେ ସୁବିଧାରେ ବି ମିଳିଯିବ। ଏ ସିଜିନ୍ ଚାଲିଗଲେ ପଣସ କଠା ଆଉ ମିଳିବନି, ପୁଣି ନେକ୍ସଟ ଇୟରକୁ ଅପେକ୍ଷା। ଇଏ ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଏବେ ଚାଉଳ ଗୁଣ୍ଡ ପକାଇଦେବା ଆଉ କଞ୍ଚା ଲଙ୍କା ବି ପକାଇଦେବା। ଏବେ ତାକୁ ଭଲସେ ଏମିତି ଗୋଳେଇଦେବା। ଦେଖନ୍ତୁ, ଏବେ ଆମେ ବେସନ ଦେଇ ଦେଇଛେ। ଏଥିରେ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା। ଏଇଟା ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ୟାକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ଯେମିତି ଗୋଳେଇକି ରଖିଥିଲେ ପଣସ କଠା, ବେସନ, ଚାଉଳ ଗୁଣ୍ଡ, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, କାଶ୍ମୀର ଲାଲ ମିର୍ଚ ଟିକେ ପଡ଼ିଛି। ଏବେ ତାକୁ ଏମିତି ବରା ଆକାରରେ ଏମିତି ଛାଣିଦେବା, ଏମିତି ଏମିତି ଛାଣିଦେବା। ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। 2ରୁ 3 ମିନିଟ୍ ପରେ ୟାକୁ ଆମେ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ପଣସ କଠା ପକୁଡ଼ି ଗୁଡ଼ିକ ଆମର ଏବେ ହେଇସାରିଲାଣି। ଚାଲନ୍ତୁ, ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଖନ୍ତୁ, ଏବେ ପୁରା ପକୁଡ଼ି ଷ୍ଟାଇଲରେ ଛାଣିବା। ସେଟା ଟିକେ ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ଛାଣିଥିଲି, ଏଇଟା ପୁରା ପକୁଡ଼ି ଷ୍ଟାଇଲରେ ଛାଣିବା।
ଦେଖନ୍ତୁ, ଗୁଡ଼ିକ ଏବେ ଆମର ହେଇସାରିଲାଣି। ଏଭଳିଆ ଛୋଟ ଛୋଟ ପକୋଡ଼ି ଷ୍ଟାଇଲରେ ହେଇଛି। ଆପଣମାନେ ଏ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଏମିତି କ୍ରିସ୍ପି କ୍ରିସ୍ପି ପଣସ କଠା ପକୋଡ଼ି ବନେଇ ଆପଣ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଖୁଆନ୍ତୁ।
ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।